ଏଇଠି ଲୋକ ସରକାରୀ ଜିମ୍ରେ ଏକ୍ସରସାଇଜ କରୁଛନ୍ତି। ଆଉ ଦେଖିପାରୁଥିବେ, ଦୁର୍ଗା ପୂଜାର ପ୍ୟାଣ୍ଡେଲ ଏବେ ସୁଦ୍ଧା ବାଉଁଶ ଖୋଲା ସରିନି। ଏଇପଟେ ପଡ଼ୁଛି ଯାତ୍ରା ପାର୍ଟି, ଆଉ ଏଇପଟେ ଅଲ୍ ଇଣ୍ଡିଆ କ୍ରାଫ୍ଟ ବଜାର। ଲାଗୁଛି ଏଥର ତୁଳସୀ ଚଉରା ମେଳା ଆଉ ଫେଷ୍ଟିଭାଲରେ ଫାଙ୍କା ଦେବନି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଆସିଛୁ ବାରିପଦାର ତୁଳସୀ ଚଉରାଠାରେ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ଦୁର୍ଗା ପୂଜାର ବାଉଁଶ ଖୋଲିକି ସବୁ ରଖିଛନ୍ତି, ତାର ସରିନି କାମ। ଆଜି ହେଉଛି 6 ତାରିଖ, 7 ତାରିଖରୁ ଯାତ୍ରା ପଡ଼ିବ। କି ଯାତ୍ରା ପାର୍ଟି ପଡ଼ୁଛି?
କଳିଙ୍ଗ।
କଳିଙ୍ଗ ଗଣନାଟ୍ୟ। 7 ତାରିଖରୁ 4 ଦିନ, 4 ଦିନ ରହିବ ନା? 4 ଦିନ ଏଠି ଯାତ୍ରା କରିବ।
7ରୁ 10।
ଆଉ ତାପରେ ଏଟା ଖୋଲୁଛି କେତେ ତାରିଖ?
ତ ହେଇନାହିଁ, ଟାଇମ୍ ହେଇନାହିଁ।
ଏଟା ଗୋଟେ ହେଉଛି ନୂଆ ଟାଇପ୍ର ହେଉଛି, ଫ୍ରେମ୍ରେ ତିଆରି ହେଉଛି, ଯେଟାକି ପୁରା ଲୁହା ଫ୍ରେମ୍ରେ ତିଆରି କରୁଛନ୍ତି ତାଙ୍କର ଇଏଟା ନୁହେଁ।
ଲୁହାର।
ଏ ଯେତେ ବଡ଼ ଷ୍ଟ୍ରକ୍ଚରଟା ଦେଖୁଛନ୍ତି, ପୁରା ଲୁହାରେ, କିଛି ଜାଗାରେ ନଟ୍ ବୋଲ୍ଟ ଆଉ କିଛି ଜାଗାରେ ହୋଲ୍ଡିଂ କରିକି ରଖୁଛନ୍ତି। ଚାଲ ଟିକେ ପାଖକୁ ଯିବା, ଦେଖି ଆସିବା କି କି ତିଆରି ହେଇଛି। ଏଇଠି ତାଙ୍କର ଜଣେ ଷ୍ଟାଫ୍ ଦେଖିପାରୁଥିବେ, ସେଭିଂ ହେଉଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଇଏ Craft India Expo Shopping Festival। ଏଟା ଏବେ କନା ମାରିଦେଇଛନ୍, ସେତେବେଳେ ନୂଆ ଟାଇପ୍ର ଦେଖାଯାଉଥିଲା। ସବୁ ଇଣ୍ଡିଆର ସମସ୍ତ ରାଜ୍ୟର କିଛି କିଛି ଜିନିଷ, ହାତ ତିଆରି ଜାଗା ସବୁ, ସେଇ ସବୁ ଜିନିଷ ଆଣିକି ବିକିବେ। ଆଉ ଏମିତି ଲୁହାର ଷ୍ଟଲ୍ ହେଉଛି ଏଠି। ଏଇଟା ପୁରା ଷ୍ଟ୍ରକ୍ଚରଟା ଲୁହାରେ ୱେଲ୍ଡିଂ ଆଉ ନଟ୍ ବୋଲ୍ଟ କରିକି ରଖିଛନ୍ତି। ଏଗା ବି ଦେଖନ୍ତୁ, ସବୁ ଷ୍ଟଲ୍ ଗା ବି ଆଙ୍କ ଲୁହାର। ଏଇନା ତ ଶୋଇଛନ୍ତି ସକାଳ ସମୟ। ଏସବୁ ଲୁହାର ଷ୍ଟଲ୍ ଗୁଡ଼ା। ତ ଦେଖାଯାଉ କେବେ ଖୋଲୁଛନ୍ତି। ଭିଡ଼ିଓ ଡିସ୍କ୍ରିପସନ୍ରେ କେବେ ଓପେନ୍ ହେଉଛି ଏଇଟା ତାର ସବୁ ଡିଟେଲ୍ସ ଦେଇଦେବି। କ'ଣ କ'ଣ ସବୁ ମିଳୁଛି ଏଠି ଲେଖା ହେଇଛି। Fashion jewellery, silk cotton sari, dress material, home decor, crockery, curtain, bedsheet, Lucknow chikan, khadi shirt, dupatta and many more. ବହୁତ କିଛି ଜିନିଷ ଦଉଛନ୍। ଆଉ ଟାଇମ୍ ଲେଖିଛନ୍, ସକାଳ 10:30ରୁ ରାତି 10 ଯାଏଁ ଖୋଲା ରହିବ।
ଭଲ ଇଏ ଗୁଡ଼ା ଦୋକାନ।
ଏପାଟି କେଠୁ ଆସିଛନ୍?
ବାହାରେ ଆଉ
ରାଜସ୍ଥାନରୁ ଆସିଛନ୍ତି। ତ କଥା ହେଲା, ରାଜସ୍ଥାନର ଟିମ୍ ଆଉ କିନ୍ତୁ ସମସ୍ତ ସବୁ ଜାଗାର ଜିନିଷ ନେଇକି ଆସିଛନ୍। ଆଉ ତ କାଲି ପାଖରୁ ଏଠି ହାଙ୍ଗାମା କରିବ ଯାତ୍ରା।
ହୁଁ।
କି ଯାତ୍ରା?
ହୁଁ।
କଳିଙ୍ଗ।
କଳିଙ୍ଗ।
କଳିଙ୍ଗ ଗଣନାଟ୍ୟ, ତୁଳସୀ ଚଉରା। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଜିନିଷ ଭଲ ଲାଗିଲା ଯେ ତୁଳସୀ ଚଉରାରେ ଏବେ କଣ୍ଟିନ୍ୟୁ ଯାହା ହଉ ଯାହା ଚାଲିଛି। ଦୁର୍ଗା ପୂଜା ଆଗରୁ ଗଣେଶ ପୂଜାରେ ପୁଣି ମେଳା ବସିଥିଲା, ଦୁର୍ଗା ପୂଜାରେ 8 ଦିନ 7 ଦିନ ଧରି ମେଳା ବସିଲା। ଆଉ ଏବେ ଯାତ୍ରା ସାଙ୍ଗରେ ଏଇ ଯେଉଁ କ୍ରାଫ୍ଟ ଇଣ୍ଡିଆ ସବୁ ଆସିଛି, ଆଉ ଯାତ୍ରା ସାଙ୍ଗରେ ଏଇ ଯେଉଁ କ୍ରାଫ୍ଟ ଇଣ୍ଡିଆଟା ଆସିଛି, ଏଇଟା ହେଉଛି କହୁଛନ୍ତି ତ ମାସେ ରହିବ, ମାସେ ଧରି ରହିବ। ତ ତୁଳସୀ ଚଉରା ଲୋକେସନ୍, ଦୁର୍ଗା ମଣ୍ଡପ ପଡ଼ିଆ ସାମ୍ନାରେ, ସେଇ ପଡ଼ିଆରେ ହିଁ ବସିଛି। ଆଉ ତାହେଲେ ଆଶା କରୁଛି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।